କର୍ଣ୍ଣାଟକ ରାଜନୈତିକ ନାଟକରେ ଜାରି ରହିଛି ସସ୍ପେନ୍ସ। ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ଓ ଅଯୋଗ୍ୟତା ବାବଦରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଆସନ୍ତାକାଲି ରାୟ ଶୁଣାଇବେ କୋର୍ଟ। ଏଣେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଭର୍ତ୍ସିତ ହୋଇଥିବା ବାଚସ୍ପତି କେ ଆର୍ ରମେଶ ମଧ୍ୟ ବିଦ୍ରୋହୀ ବିଧାୟକଙ୍କ ବାବଦରେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିଛନ୍ତି। କାଲି ସୁପ୍ରିମକୋର୍ଟଙ୍କ ରାୟ ପରେ ହିଁ ବାଚସ୍ପତି ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ବାବଦରେ ନିଷ୍ପତ୍ତି ନେବେ।
କର୍ଣ୍ଣାଟକରେ ରାଜନୈତିକ ସ୍ଥିତି ଅଧିକ ଜଟିଳ ହୋଇଥିଲା ବେଳେ ଏବେ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ ସମସ୍ତଙ୍କ ନଜର। ଜେଡିଏସ୍ କଂଗ୍ରେସ ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ବାବଦରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ବୁଧବାର 10:30 ବେଳେ ସୁପ୍ରିମକୋର୍ଟ ବିଦ୍ରୋହୀ ବିଧାୟକଙ୍କ ବାବଦରେ ରାୟ ଶୁଣାଇବେ। ରାଜ୍ୟର ରାଜନୈତିକ ସଙ୍କଟ ନେଇ ବିଜେପି କର୍ଣ୍ଣାଟକ ବିଧାନସଭା ବାଚସ୍ପତି ଓ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କ ଓକିଲଙ୍କ ପକ୍ଷ ଶୁଣି ରାୟ ସଂରକ୍ଷିତ ରଖିଛନ୍ତି supreme court.
Today, it is not only in our state, in all our neighboring states, BJP is killing democracy. Just because of the urge to get into the power, BJP is killing democracy. It is trading in an unethical way, which will be strongly condemned. We are very much confident on our leadership. We are very much confident in the coalition government. We are very much confident that all our MLAs will come back, and during the time of trust vote, our coalition government will be stable.
ପୂର୍ବରୁ ଜେଡିଏସ୍ କଂଗ୍ରେସ ବିଧାୟକଙ୍କ ଇସ୍ତଫା ବାବଦରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ବାଚସ୍ପତି ଜାଣିଶୁଣି ସେମାନଙ୍କ ଇସ୍ତଫା ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ବିଦ୍ରୋହୀ ବିଧାୟକ। ବିଧାୟକଙ୍କ ଇସ୍ତଫା ଗ୍ରହଣ ହେବା ଦରକାର। ବିଧାୟକମାନେ ସ୍ୱଇଚ୍ଛାରେ ଇସ୍ତଫା ଦେଇଛନ୍ତି କି ନାହିଁ ତାହା କେବଳ ବାଚସ୍ପତି ତର୍ଜମା କରିବା ଦରକାର ବୋଲି ସେମାନଙ୍କ ଓକିଲ ମୁକୁଲ ରୋହତଗୀ ଯୁକ୍ତି ଦର୍ଶାଇଥିଲେ। ବିଦ୍ରୋହୀ ବିଧାୟକମାନେ ବିଧାନସଭା ଯିବା ଚାହାନ୍ତି ନାହିଁ ବୋଲି ରୋହତଗୀ ସୁପ୍ରିମକୋର୍ଟରେ କହିଛନ୍ତି।
The speaker has given the time for the Kumaraswamy to give the vote of to raise the motion of vote of confidence in the legislature on 18. Definitely he will lose us in the confidence motion and Yediyurappa will be the next CM of Karnataka. BJP has got 107 legislature in the Legislative Assembly, whereas Congress and JDS coalition government has lost its majority. Its number has been less, come to the 100 or 102. So the BJP will definitely form the government.
ବିଦ୍ରୋହୀ ବିଧାୟକମାନେ ରାଜ୍ୟ ସରକାରଙ୍କୁ ଅସ୍ଥିର କରିବାକୁ ଉଦ୍ୟମ କରିଛନ୍ତି। ସେମାନଙ୍କ କାର୍ଯ୍ୟକଳାପରୁ ଏହା ସ୍ପଷ୍ଟ ହୋଇଯାଉଛି ବୋଲି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଓକିଲ ରାଜୀବ ଧାୱନ କୋର୍ଟରେ କହିଥିଲେ। ସବୁ ବିଦ୍ରୋହୀ ବିଧାୟକ ମନ୍ତ୍ରୀ ହେବାକୁ ଚାହାନ୍ତି। ସେମାନେ ସମସ୍ତେ ଏକାଠି ହୋଇ ମୁମ୍ବାଇ ହୋଟେଲକୁ ଯାଇଥିଲେ ବୋଲି ଧାୱନ କହିଥିଲେ। ଆଜି ସୁପ୍ରିମକୋର୍ଟ ବିଧାନସଭା ବାଚସ୍ପତି ରମେଶ କୁମାରଙ୍କ ପକ୍ଷ ବି ଶୁଣିଥିଲେ। ବିଧାୟକଙ୍କ ଅଯୋଗ୍ୟତା ଓ ଇସ୍ତଫା ବାବଦରେ କେବଳ ବାଚସ୍ପତି ହିଁ ନିଷ୍ପତ୍ତି ନେଇପାରିବେ ବୋଲି ତାଙ୍କ ଓକିଲ ଅଭିଷେକ ମନୁ ସିଂଘଭି କହିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠରେ ସେମାନଙ୍କ ଇସ୍ତଫା ଗ୍ରହଣ ପାଇଁ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେବା ପାଇଁ ବିଦ୍ରୋହୀ ବିଧାୟକମାନେ ଆବେଦନ କରିଛନ୍ତି। ଅନ୍ୟପଟେ ଯଥାସ୍ଥିତି ବଜାୟ ରଖିବା ପାଇଁ ନିର୍ଦ୍ଦେଶ ପ୍ରତ୍ୟାହାର କରିବାକୁ ବାଚସ୍ପତିଙ୍କ ପକ୍ଷରୁ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କର୍ଣ୍ଣାଟକ ମାମଲାର ଶୁଣାଣି କରୁଛନ୍ତି। ଯଦି ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ଗ୍ରହଣ ହୁଏ, ତାହେଲେ କୁମାରସ୍ୱାମୀ ସରକାର ସଂଖ୍ୟାଲଘୁରେ ପରିଣତ ହେବ। ଏଣେ ରାଜ୍ୟରେ ମେଣ୍ଟ ସରକାର ଆସନ୍ତା 18 ତାରିଖରେ ଆସ୍ଥା ଭୋଟ ଲୋଡ଼ିବାକୁ ନିଷ୍ପତ୍ତି ନେଇସାରିଛନ୍ତି। Bureau report, News 18 Odia.